ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ବା ମଡ୍ୟୁଲ୍ ନମ୍ବର ଲାଷ୍ଟ ଫେଜ୍ର 16, ତାରି ଯେଉଁ 30ଟି ପ୍ରଶ୍ନ ଶେଷକୁ ଦେଇଛି, ସେ ପ୍ରଶ୍ନର ଉତ୍ତର ଆଲୋଚନା ସହିତ ତାର କାରଣ ମଧ୍ୟ ମୁଁ ଡିସ୍କସ୍ କରୁଛି ଏ ଭିଡ଼ିଓଟିରେ। ଅନେକ ବନ୍ଧୁ ରିକ୍ୱେଷ୍ଟ କରିଛନ୍ତି, ତେଣୁ ଆ ଦେହରୁ ଆଉ କେଉଁ ପ୍ରଶ୍ନ ମଧ୍ୟ ପଚରାଯାଇପାରେ, ତାହା ମଧ୍ୟ ମୁଁ ଡିସ୍କସ୍ କରିଛି। ତାହା ଆପଣମାନେ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। ତେବେ ଆସନ୍ତୁ, ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ପାଇଁ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଟିକେ ପ୍ରଶ୍ନ ଟିକେ ଆପଣ ଭଲ ବୁଝନ୍ତୁ। ଶିକ୍ଷାର ବୈଷୟିକୀକରଣ ଅର୍ଥ, ଶିକ୍ଷାର ବୈଷୟିକରଣ ଅର୍ଥ କ'ଣ ନା ଯେଉଁ ଟେକ୍ନୋଲୋଜି ଆମେ କହୁଛେ, ଯେତେବେଳେ +2 ସରିଯାଉଛି, ପିଲା ଯେଉଁ ଯାଉଛି ଇଞ୍ଜିନିୟରିଂ ଯାଉଛି, କରଣ ସେ ବୈଷୟିକରଣ ବୃତ୍ତି ପାଇଁ ସେ ଯେଉଁ ପ୍ରଫେସନ୍ ଆକ୍ସେପ୍ଟ କରିବ, ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ, ବୃତ୍ତି ପାଇଁ ପ୍ରସ୍ତୁତି କରେ। ପିଲାମାନଙ୍କୁ ତା କ'ଣ କରେ? ପ୍ରସ୍ତୁତି କରେ ବୋଲି ମନେ ରଖନ୍ତୁ। କାରଣ ଯେତେବେଳେ ସେ ଏବେ ଧନ୍ଦାମୂଳକ ଶିକ୍ଷା ନେଇଥିବ, ତାର କିଛି କିଛି ଆଇଡ଼ିଆ ଥିବ। ମନେକର ସେ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ପଢ଼ୁଛି, ସେ ଯଦି ଏବେଠୁ ଟେଲରିଂ ଶିଖିଛି, କପଡ଼ା କାଟିବା ଶିଖିଛି, it will help. ଯେତେବେଳେ ସେ ଇଞ୍ଜିନିୟରିଂ କରିବ, ତାକୁ ବହୁ ପରିମାଣରେ ସାହାଯ୍ୟ କରିବ। ତା ପ୍ରଫେସନରେ, ଯାହା ପ୍ରଫେସନ୍, ତାକୁ ବହୁତ ହେଲ୍ପ କରିବ। ତେଣୁ ଉତ୍ତର ହେବ ପ୍ରସ୍ତୁତି। ଠିକ୍ ଅଛି, ସେକେଣ୍ଡ ପ୍ରଶ୍ନକୁ ଯିବା। ସେକେଣ୍ଡ ପ୍ରଶ୍ନଟା ଅଛି ଶିକ୍ଷା, ସେଇ ଏକା ପ୍ରଶ୍ନ, ଶିକ୍ଷାର ବୈଷୟିକ ବୃଦ୍ଧି ବିଷୟରେ। ସେଠି ବୃତ୍ତି ଥିଲେ ବୃଦ୍ଧି ବିଷୟରେ, ଡେଭଲପ୍। ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି? ଆପଣଙ୍କୁ ଭଲକି ବୁଝନ୍ତୁ। ତା ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି, ସେଥିରେ ପିଲାମାନଙ୍କୁ ଲୋକମାନେ ଯାହା ପହଞ୍ଚାଉଛନ୍ତି, ପହଞ୍ଚିବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ, ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକତା ପଦ୍ଧତି ବିଷୟରେ ଜାଣିବା ପାଇଁ କହୁଛି ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ, ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚିବା ପାଇଁ। ଏଠି କ'ଣ ହେବ? ଉତ୍ତର ହେଉଛି ଅନ୍ୱେଷଣ। ଅର୍ଥ ପିଲାମାନଙ୍କୁ ଅନ୍ୱେଷଣ, ସେ ଯେଉଁ ଡେଭଲପମେଣ୍ଟ କରିବ, ସେଥିରେ କ'ଣ ସେ ସର୍ଚ୍ଚ କରିବ, କ'ଣ ଇନ୍ସପେକ୍ଟ କରିବ, କ'ଣ ଫାଇଣ୍ଡ କରିବ, ସେ ଯେଉଁ ଲୋକମାନେ ତାକୁ ପହଞ୍ଚ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକତା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଅନ୍ୱେଷଣ ବା ସର୍ଚ୍ଚ କରିବାରେ ତାକୁ ହେଲ୍ପ କରିଥାଏ। ତେଣୁ ଆପଣ ଉତ୍ତର ଲେଖିବେ ଅନ୍ୱେଷଣ। ବୁଝିପାରିଲେ? ନେକ୍ସଟ ପ୍ରଶ୍ନକୁ ଯିବା। ଶିକ୍ଷାର ବୈଷୟିକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍ ଛାତ୍ରମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପ୍ରଶ୍ନ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଏଇଟା ନିହାତି ଭାବରେ ଯଦି ଆପଣ ଅନ୍ୱେଷଣ କରିବେ ତ ସେ ଖୋଜିବନି। ତାପରେ ପ୍ରସ୍ତୁତି, ସେଇଟା ପ୍ରସ୍ତୁତି ପାଇଁ ନୁହେଁ, ତାକୁ ସଚେତନତା କରେ। ଅର୍ଥ ଯେଉଁ ଧନ୍ଦାମୂଳକ ଶିକ୍ଷା କହୁଛି, ସେମାନେ କର୍ମଜଗତରେ ବିଭିନ୍ନ ବୃତ୍ତି ଓ ବିଷୟ ଜ୍ଞାନ ଅର୍ଜନ ସାହାଯ୍ୟ କରି ସଚେତନତା କରେ। ଶିକ୍ଷାର ବୈଷୟିକରଣ ଧନ୍ଦାମୂଳକ ଶିକ୍ଷାର ସଚେତନତା, ମାନେ ଆର ସଚେତନତା ଏଇ ଯେଉଁ ଆମର ବର୍ତ୍ତମାନ ଷଷ୍ଠରୁ +2 ପର୍ଯ୍ୟନ୍ତ ବା ଷଷ୍ଠରୁ ଆମେ କହୁଛେ ଷଷ୍ଠରୁ ଅଷ୍ଟମ, ପୁଣି ନବମରୁ +2, ତାକୁ କ'ଣ ହେଲ୍ପ କରିବ ବା ସଚେତନତା ବା ତାକୁ ଆୱାର କରିବ, ଆୱାରନେସ୍ ତା ପାଇଁ ଏଭଳି କାମ କରିବ। ତେଣୁ ଆୱାରନେସ୍ ଆପଣ ଉତ୍ତର ଲେଖିବେ। ତାପରେ ପ୍ରଶ୍ନ, ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ ହୋଇଥାଏ। ସବୁଜ ଦକ୍ଷତା ଆପଣ ମନେ ରଖନ୍ତୁ ନିହାତି ଭାବରେ। ସବୁ କେଉଁ ଦକ୍ଷତା ଗୁଡ଼ିକ? ଯେଉଁ ଦକ୍ଷତା ଗୁଡ଼ିକ ପିଲାମାନଙ୍କୁ ଭବିଷ୍ୟତରେ ରୋଜଗାରକ୍ଷମ କରାଏ ବା କର୍ମ ନିୟୋଜନ ପାଇଁ ଉପଯୁକ୍ତ କରାଏ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ ନିୟୋଜନ କରାଏ ବା କେଉଁଠାରେ ମଧ୍ୟ କାମ କରିବା ପାଇଁ ନିୟୋଜନ କରାଏ, ଯାହାକି କିଛି ସମାଜର କ୍ଷତି ମଧ୍ୟ କରେ ନାହିଁ। ଗୋଟେ ବୈଷୟିକ ଦକ୍ଷତା ଜ୍ଞାନ, ଯେଉଁଟା ଆମେ କହୁଛେ ବୈଷୟିକ ଦକ୍ଷତା ଜ୍ଞାନ, ମୂଲ୍ୟବୋଧ, ମୋରାଲ ନଲେଜ ହେଉ, ମନୋବୃତ୍ତି ଏବଂ ତା'ର ଯେଉଁ ଭାବଭଙ୍ଗୀ ବା ଇଚ୍ଛା ବା ତା'ର ଯେଉଁ ଆଟିଚ୍ୟୁଡ଼, ଶ୍ରମଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଗୋଷ୍ଠୀ ଉତ୍ପାଦନ ଡ୍ୟାସ୍। ଏଠି କ'ଣ ଉତ୍ତର ଦେଇଛି? ପୋଷଣୀୟ, ଧାରଣୀୟ, ପରିବେଶ ସମ୍ବନ୍ଧୀୟ, ପଦ୍ଧତିଗତ, ଅସାଧାରଣୀ। ଦେଖନ୍ତୁ, ଇଏ ଯେଉଁ ଶକ୍ତି କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ, ପରିବେଶ ମଧ୍ୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ। ଏଗୁଡ଼ା ସହଯୋଗ ପାଇଁ କ'ଣ ହେବ? ସେଗୁଡ଼ା ନିହାତି ଭାବରେ ଗ୍ରହଣ କରିବା ଦରକାର। ପୋଷଣ ତା ପାଖରେ ସେଇଟା ତାକୁ ସେ ତା ଭିତରେ ପଶିବା ଦରକାର ବା ଧାରଣୀୟ ହୋଇଥିବା ଦରକାର। ତେଣୁ ଉତ୍ତର ହେବ ପୋଷଣୀୟ ବା ଧାରଣୀୟ। It should be acceptable by him. ତା ଦ୍ୱାରା ଗ୍ରହଣୀୟ ହେଉଥିବା ଦରକାର ବା ସେ ତାକୁ ଗ୍ରହଣ କରିପାରୁଥିବା ଦରକାର ବା ଧାରଣ କରିପାରୁଥିବା ଦରକାର। ତେଣୁ ଉତ୍ତର ହେବ ଏଇଟା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଜା ହେବା, ଗଦା ହେବା କିଛି ଗଜା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ଠିକ୍ ଅଛି, ଅଙ୍କୁରୋଦ୍ଗମ ବିଷୟ ପଢ଼ିଲେ, ଚଣା ଗଜା ହେବା ପିଲା ଶିଖାଉଛନ୍ତି, ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ସହଜ ପ୍ରଶ୍ନ କହିଛି। ସ୍ୱାସ୍ଥ୍ୟକର ଖାଦ୍ୟ ନିହାତି ଭାବରେ ଶିଖାଇ ପାରିବେ।
କାହିଁକିନା ଯେହେତୁ ଆପଣ ଚଣା ଦେଖାଉଛନ୍ତି, ଗଜା ହେଉଛି, ତ ଚଣା ଗଜା ଚଣା ଖାଆନ୍ତି, ସେଇଟା ସ୍ୱାସ୍ଥ୍ୟକର ଖାଦ୍ୟ ହେବ। ସ୍ୱାସ୍ଥ୍ୟକର ମଞ୍ଜି, ଏଇଟା ବି ଆପଣ କହିପାରିବେ, କାରଣ ମଞ୍ଜି ଯଦି ସ୍ୱାସ୍ଥ୍ୟକର ନ ହୁଏ ତାହେଲେ ଭଲ ଗଜା ହେବନି, ଏଇଟା ବି କହିପାରିବେ। ମୃତ୍ତିକା ତଳେ ମୃତ୍ତିକା ଉପରେ ଥିବା ଅଙ୍କୁରୋଦ୍ଗମ ମଧ୍ୟରେ ପାର୍ଥକ୍ୟ, ଏଇଟା ମଧ୍ୟ ଆପଣ ଦେଖେଇବେ। ମୃତ୍ତିକା ଉପରେ ହେଲେ କ'ଣ ହେଉଛି, ମୃତ୍ତିକା ତଳେ ହେଲେ କ'ଣ ହେଉଛି। ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି। ତେଣୁ ଉତ୍ତର ନେକ୍ସଟକୁ ଯିବା। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟ ସହ ସଂଯୁକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ। ଏଇଟା ଗୋଟେ ଭଲ ପ୍ରଶ୍ନ, ଆପଣ ଦେଖନ୍ତୁ। ସପ୍ତାହରୁ ସପ୍ତାହ, ମାସରୁ ମାସ, ଦିନରୁ ଦିନ, ବର୍ଷରୁ ବର୍ଷ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟଗୁଡ଼ିକ ଆମେ ଯାହା ବର୍ତ୍ତମାନ ସ୍କୁଲରେ ଆପଣ କରିବେ, ସିକ୍ସରୁ ଆରମ୍ଭ, କ୍ଲାସ୍ ସିକ୍ସରୁ ଆରମ୍ଭ କରି ପିଲାମାନଙ୍କୁ ସେମାନଙ୍କର ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ପ୍ରତିଦିନ ସାହାଯ୍ୟ କରେ। କାରଣ ସେ ପ୍ରତିଦିନ ପଢ଼ୁଛି ନା, ପ୍ରତିଦିନ କ୍ଲାସ୍ରେ ଯାହା ପଢ଼ୁଛି ତାହା ନେଇ ସେ ଯାହା ଶିଖିବ ସପ୍ତାହରେ, ମାସରେ ବା ଧନ୍ଦାମୂଳକ ଶିଖିବ, ତା ସହିତ କ'ଣ ରିଲେଟ୍ କରିବ। ତେଣୁ ହେବ ଦିନରୁ ଦିନ। ଠିକ୍ ଅଛି। ତାପରେ ନେକ୍ସଟ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ର ସୁବିଧା ବ୍ୟବହାର ବିକାଶର ଅନ୍ତର୍ଭୁକ୍ତ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ପ୍ରଶ୍ନଟି ବୁଝନ୍ତୁ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଇନ୍ଦ୍ରିୟଗ୍ରାହ୍ୟ କାର୍ଯ୍ୟଦକ୍ଷତା। ତାପରେ ନେକ୍ସଟ ଅଛି ଯନ୍ତ୍ରପାତି ବ୍ୟବହାର ଦକ୍ଷତା, ଉନ୍ନତ ବୈଷୟିକ ଜ୍ଞାନ, ଉପରୋକ୍ତ ସମସ୍ତ। ଏଠି ଉତ୍ତର ଦେଇଛି ପ୍ରି ଭୋକେସନାଲ ଏଜୁକେସନ୍ ବାହାର ବିକାଶର, ମାନେ ଆଉଟସାଇଡ୍ ଡେଭଲପମେଣ୍ଟ କ'ଣ କ'ଣ? ଇନ୍ଦ୍ରିୟଗ୍ରାହ୍ୟ କାର୍ଯ୍ୟତା ଏହା ନିହାତି ଭାବରେ ବଢ଼େଇବ, ଏଥିରେ ଭାବିବାର ନାହିଁ। ଯନ୍ତ୍ରପାତି ବ୍ୟବହାର ଦକ୍ଷତା ଏହା ମଧ୍ୟ ବଢ଼େଇବ, ତାହା ମଧ୍ୟ, କାରଣ ଯେହେତୁ ବାହାରେ ବିକାଶ କରୁଛି ଯନ୍ତ୍ରପାତି ବ୍ୟବହାର ମଧ୍ୟ ଶିଖିବ। ଉନ୍ନତ ବୈଷୟିକ ଜ୍ଞାନ ମଧ୍ୟ ସେ ଶିଖିବ, ଯେଉଁ ଟେକ୍ନୋଲୋଜି ଆସୁଛି ତାକୁ ମଧ୍ୟ ଶିଖିବ। ସେ ଛତୁ ଚାଷ ନାହିଁ, ଛତୁ ଚାଷରେ କ'ଣ କ'ଣ ନୂଆ ଡେଭଲପ, ନଡ଼ା କେମିତି କଢ଼ାଯାଏ ଶିଖିବ। ତେଣୁ ଉତ୍ତର ଉପରୋକ୍ତ ସମସ୍ତ। ତେଣୁ ଉତ୍ତର ଆପଣ ଉପରୋକ୍ତ ସମସ୍ତ ମନେ ରଖନ୍ତୁ। ପିଭିର ସମ୍ପୂର୍ଣ୍ଣ ନାମ ଡ୍ୟାସ୍ ଏଜୁକେସନ୍, ପ୍ରି ଭୋକେସନାଲ୍। ଏଇଟା ଆପଣ ଜାଣିଛନ୍ତି, ୟାକୁ ମନେ ରଖନ୍ତୁ। ପ୍ରି ଭୋକେସନାଲ୍ ହେଉଛି ପିଭିର ସମ୍ପୂର୍ଣ୍ଣ ବା ପ୍ରି ଭୋକେସନାଲ୍ ଏଜୁକେସନ୍। ଠିକ୍ ଅଛି। ତାପରେ ନେକ୍ସଟ, କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଥିବା ମୌଳିକ ଦକ୍ଷତା ଗୁଡ଼ିକୁ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାଥମିକ ଶିକ୍ଷାର ଦରକାର ଅଟେ। କହୁଛି କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ, ଯେତେବେଳେ ପିଲାଟି ବଡ଼ ପାଠ ସାରିବ, କର୍ମ ଜଗତରେ ସେ କର୍ମ ହିଁ କରିବ, କାରଣ କର୍ମ କଲେ ହିଁ ତା ଜୀବନ ଅତିବାହିତ କରିବ, ନିଜକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିପାରେ ବା କେଉଁଠି କାମ କରିପାରେ। ତେଣୁ ମୌଳିକ ଦକ୍ଷତା ଗୁଡ଼ିକୁ ଡ୍ୟାସ୍ କରିବା ପାଇଁ, ଖୋଜିବା ପାଇଁ, ଅନୁସନ୍ଧାନ କରିବା, ବ୍ୟବହାର ବାହ୍ୟ ବିସ୍ତାର କରିବା ପାଇଁ, ସୃଷ୍ଟି କରିବା ପାଇଁ। ଦେଖନ୍ତୁ, କହୁଛି ଆବଶ୍ୟକତା ମୌଳିକ ଦକ୍ଷତା ସେ ଅନୁସନ୍ଧାନ କରିବ, କେଉଁ ମୌଳିକ ଦକ୍ଷତା ଆବଶ୍ୟକ ହେଉଛି ବାହାର ଜୀବନରେ। ମନେକର ସେ କାଲି ଚାଷୀଟି ହେଲା, ଚାଷୀ ପାଇଁ କ'ଣ ମୌଳିକ ଦକ୍ଷତା ଆବଶ୍ୟକ, କିମ୍ବା ଗୋଟେ କାର୍ପେଣ୍ଟର ହେଲା, କ'ଣ ମୌଳିକତା ଆବଶ୍ୟକ, ତେଣୁ ସେ ଅନୁସନ୍ଧାନ ତାକୁ କରିବା ନିହାତି ଭାବରେ। ଏହା ଆପଣ ଭଲ ଭାବରେ ବୁଝନ୍ତୁ। ତାପରେ ପ୍ରଶ୍ନ, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ, ଯୁବ ପିଲାମାନଙ୍କୁ, ୟଙ୍ଗମାନଙ୍କୁ ବୃତ୍ତିଗତ ସୀମା ସହ ଯାହା ସେ ପ୍ରଫେସନ୍ ତା ସହ ଜଡ଼ିତ ସାମଗ୍ରୀ, ଇକ୍ୱିପମେଣ୍ଟସ୍ କ'ଣ ଅଛି ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଶିକ୍ଷା ପ୍ରଦାନ କରିଥାଏ। କ'ଣ ଦେଖନ୍ତୁ, ସେ କ'ଣ ମାନେ କହୁଛି ଜଡ଼ିତ ସାମଗ୍ରୀ ହାତଯନ୍ତ୍ର, କାରଣ ସେ ହାତଯନ୍ତ୍ର ପ୍ରଥମେ ପ୍ରାଥମିକ ଯେତେବେଳେ ଆପଣ ଶିଖାଉଛନ୍ତି ସେ ହାତଯନ୍ତ୍ର ବ୍ୟବହାର କରୁଛି, କର୍ମ ତ କରୁଛି, କିନ୍ତୁ ହାତ ସେ କହୁଛି ହାତଯନ୍ତ୍ର ଓ ପ୍ରକ୍ରିୟା ସହ ପରିଚିତ। ଆପଣ ଏହା ନିହାତି ଭାବରେ ମନେ ରଖନ୍ତୁ, ହାତଯନ୍ତ୍ର ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ପ୍ରାଥମିକ ଶିକ୍ଷା ଆଗେଇଥାଏ। ନେକ୍ସଟକୁ ଯିବା। କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଇଥାଏ। କର୍ମାନୁଭୂତି ଶିକ୍ଷା ଏଇଟା ଅଛି ଆମର SUPW ଯେଉଁ ଥିଲା, ମନେ ରଖିଥିବ, socially useful and productive work, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ଥିଲା ଓ ପ୍ରାଥମିକ ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ। ତେଣୁ ଉତ୍ତର କ'ଣ ହେବ? ପଞ୍ଚମ। ତାକୁ ଆପଣ ଭୁଲନ୍ତୁନି। ନେକ୍ସଟକୁ ଯିବା। ଓଜେଟ୍ର ସମ୍ପୂର୍ଣ୍ଣ ନାମ ଅନ୍ the job training. ମନେ ରଖନ୍ତୁ, ଟ୍ରେନିଂରେ ଅନ୍ the job training. ତେଣୁ ଉତ୍ତର ହେଉଛି ଟ୍ରେନିଂ। ଠିକ୍ ଅଛି। ତାପରେ ଏନ୍ଓଏସ୍ର ସମ୍ପୂର୍ଣ୍ଣ ନାମ କ'ଣ? National occupation standards. National occupation, ଯେଉଁ ବୃତ୍ତି ଆପଣ କରୁଛନ୍ତି, ଜୀବନ ଧାରଣ କରୁଛନ୍ତି, ସେଥିରେ ଷ୍ଟାଣ୍ଡାର୍ଡ଼ କ'ଣ? ତ ନ୍ୟାସନାଲ୍ ଅକୁପେସନ୍ ଷ୍ଟାଣ୍ଡାର୍ଡ଼, ସେଇଟା ଆପଣ ମନେ ରଖନ୍ତୁ। ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତାର ଢାଞ୍ଚାରେ ଡ୍ୟାସ୍ଟି ସ୍ତର ଅଛି, 10ଟି ସ୍ତର, ଆପଣ ମନେ ରଖନ୍ତୁ। ଯେଉଁଟା ଆମର ଭାରତ ଜାତୀୟ ଦକ୍ଷତା ଯୋଗ୍ୟତା ସ୍କିଲ୍, ନ୍ୟାସନାଲ୍ ସ୍କିଲ୍ ଯେଉଁଟା, ସେଥିରେ 10ଟି ଢାଞ୍ଚା ଅଛି, ଆପଣ ମନେ 10 ସ୍ତର ଅଛି, ଏହାକୁ ମନେ ରଖନ୍ତୁ। ତାପରେ ଆସିଲା, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁ ମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷତା ଏ ଦକ୍ଷ ମାନବ ଚାହିଦା ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଆକୁ ଟିକେ ଭଲରେ ବୁଝନ୍ତୁ। କହୁଛି ଯୁବଗୋଷ୍ଠୀମାନଙ୍କ ଅଂଶଗ୍ରହଣ ବହୁ ମାତ୍ରାରେ ଗତିଶୀଳ କରାଇ, ପାର୍ଟିସିପେସନ୍, ୟଙ୍ଗମାନଙ୍କର ପାର୍ଟିସିପେସନ୍ ଅଧିକା କରାଯିବ। ଦକ୍ଷ ମାନବ ସମ୍ବଳ ଚାହିଦା ଓ ଯୋଗାଣ ମଧ୍ୟରେ ଥିବା କ'ଣ ହେବ? ଡିଫରେନ୍ସ। ଯୋଗାଣ ଚାହିଦା ମଧ୍ୟରେ ଥିବା, ସପ୍ଲାଏ ଡିମାଣ୍ଡ ଭିତରେ ଯେଉଁ ଡିଫରେନ୍ସ କମାଇ ଭାରତ ଧନ୍ଦାମୂଳକ ଶିକ୍ଷାକୁ। ତାହେଲେ ଡିଫରେନ୍ସଟାକୁ ଆମେ କ'ଣ ଇଂଲିଶରେ କହିବା? ଦେଖନ୍ତୁ ଏଠି, ଏ ଓଡ଼ିଆରେ ଅମେଳ କହିବା। ମେଳ ତ ହେବନି, ଅମେଳ। ସେତୁ ବି ହେବନି ମଧ୍ୟ, ତେଣୁ ଅମେଳ ହେବ। ଉତ୍ତର ଅମେଳ। ତାପରେ କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ, କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଅର୍ଥ କର୍ମ ନିୟୋଜନ ନିଜେ କରିବ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ କିମ୍ବା କେଉଁଠି କାମରେ ସେଟା ଏମ୍ପ୍ଲଏଡ଼ ହେଇପାରିବ, ଗୁଡ଼ିକର ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବ। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ, ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ଖାପ ଖାଇ ଚଳିବାର କ୍ଷମତା ଅନ୍ତର୍ଭୁକ୍ତ। ଟିକେ ଡିଫିକଲ୍ଟିଆ ପ୍ରଶ୍ନ ବୁଲେଇ ତୁଲେଇ ଦେଇଛି, ଆପଣ ଭଲ ଭାବରେ ବୁଝନ୍ତୁ। କହୁଛି କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକର ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନ ହାସଲ କରିବା ପାଇଁ, ରଖିବା, ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା। ସେ ନିୟୋଜନ ହେବ ବା ଜବ୍ ପାଇବ, ପୁଣି ସେଥିରେ ଡେଭଲପ୍ କରିବ, ନିଜେ ପ୍ରମୋସନ୍ କରିବ। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଦଳୀୟ ପ୍ରସ୍ତୁତି, କାରଣ ଦଳୀୟ ପ୍ରସ୍ତୁତି ଓ ଅଭ୍ୟାସ, ଦଳୀୟ କାର୍ଯ୍ୟ, ଦଳରେ କାର୍ଯ୍ୟ କଲେ ହିଁ ତାର ଯେଉଁ ଆମେ କହୁଛେ ଯେଉଁଠି ବି ସେ ଜବ୍ କରୁ, ସଂସ୍କୃତି, ମୂଲ୍ୟବୋଧ, ନୀତି। କହୁଛି ଦଳୀୟ କାର୍ଯ୍ୟ ପ୍ରସ୍ତୁତି, ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ, ଦକ୍ଷତା, ବିଭିନ୍ନ ପରିସ୍ଥିତି ସହ ଖାପ ଖାଇ ଚଳିବାର କ୍ଷମତା ଅନ୍ତର୍ଭୁକ୍ତ। କାହିଁ ଏଇଟା ପ୍ରସ୍ତୁତି ହେଲା ମୁଁ ଆପଣଙ୍କୁ କହୁଛି ଏଠି କାରଣ କ'ଣ ହେବ। ପ୍ରସ୍ତୁତିର ସବୁଠୁ ଗୋଟେ ମୂଳ କଥା ହେଉଛି ଯେ ଯେତେବେଳେ ଆପଣ ଦେଖନ୍ତୁ ଦଳୀୟ କାର୍ଯ୍ୟ ପ୍ରସ୍ତୁତି ସେ କରିବ, କାରଣ ଯେତେବେଳେ ଆପଣ ପିଲାଟି ପାଠ ପଢ଼ି ସାରିଲା, ସେ କେଉଁଠି ଯିବ? ପ୍ରାଇଭେଟ୍ ସେକ୍ଟର ବା government sector, he has to work with a group. ଗୋଟେ ଗ୍ରୁପ୍ ସାଙ୍ଗେ ସେ କାମ କରିବ। ତେଣୁ ଗ୍ରୁପ୍ରେ ସେ ଦଳୀୟ କାର୍ଯ୍ୟ ସେ ନିଜକୁ ପ୍ରସ୍ତୁତ ନ କରିପାରିଛି, ଦଳୀୟ କାର୍ଯ୍ୟ କିପରି ପ୍ରସ୍ତୁତ ହେବ ସେ ଜାଣିନି, ତାହେଲେ ସେ ଯେଉଁଟା ଆମେ କହୁଛେ ପ୍ରମୋସନ୍ ହେଉ ବା ସେ କାର୍ଯ୍ୟରେ ତିଷ୍ଠି ରହିବା ତା ପାଇଁ ସମ୍ଭବ ହେବ ନାହିଁ। ତେଣୁ ପ୍ରସ୍ତୁତି ଉତ୍ତର ଠିକ୍ ଅଛି। ନେକ୍ସଟ ଯିବା। ଆଗାମୀ 5 ବର୍ଷ ମଧ୍ୟରେ ଡ୍ୟାସ୍ ପ୍ରତିଶତ ବିଦ୍ୟାଳୟ ନବମରୁ ତଦୁର୍ଦ୍ଧ ଶ୍ରେଣୀ ଦକ୍ଷତା ଶିକ୍ଷଣ ସାଧନା ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଉଦ୍ୟୋଗ 2015 ରଖିଥିଲା। ଏଇଟା ହେଉଛି 25%, ଆପଣଙ୍କ ମନେ ରଖିବେ। This only one answer having, ତେଣୁ ଆପଣ 25% ମନେ ରଖିବେ। ତାପରେ ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା, ସ୍କିଲ୍ ଶିଖିବା ଗୋଟେ ପ୍ରକ୍ରିୟା ଯାହାକି କାମ କରିବା ଡ୍ୟାସ୍ରୁ ଆସେ। କାମ କରିବ ପୁଣି ଅଭ୍ୟାସ କରିବ, ନହେଲେ ହେଇପାରିବ କି? ଗ୍ରହଣ କରିବା, ଖାରଜ କରିବା, ସଂଯୁକ୍ତ କରିବା, ଇଏ ହେବନି। କ'ଣ ହେବ ନା ଅଭ୍ୟାସ କରିବ। ଅଭ୍ୟାସ କଲେ ହିଁ ହେବ। Practice makes man perfect. ତେଣୁ ଦକ୍ଷତା ପ୍ରାକ୍ଟିସ୍ ହେଲେ ହିଁ ତାର ସ୍କିଲ୍ ବଢ଼ିବ। ତାପରେ ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ। ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି ଆତ୍ମନିର୍ଭରତା, ସାହାଯ୍ୟକାରୀ, ସହଯୋଗ ଉପରେ ସମସ୍ତ। ଆପଣ ମନେ ରଖନ୍ତୁ ସାର୍, ଇଏ ସବୁ ଯାକ ସାହାଯ୍ୟ କରେ। ବୃତ୍ତିଗତ ଦକ୍ଷତା ସମାଜର ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି ଆତ୍ମନିର୍ଭରତା କରାଏ, ସାହାଯ୍ୟକାରୀ କରାଏ, ସହଯୋଗ କରାଏ। ତେଣୁ ଉପରୋକ୍ତ ସମସ୍ତ ବିଚାର ଉତ୍ତର ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା। ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟ ସହିତ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡ୍ୟାସ୍ ଓ କର୍ମଜଗତରେ ଏକ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ। ସୁଜା ପ୍ରଶ୍ନଟା ଏଇଟା ବୃତ୍ତି, କାରଣ ପିଲାମାନେ ବିଭିନ୍ନ ଧାରଣା, ବୈଜ୍ଞାନିକ ମୂଳତତ୍ତ୍ୱକୁ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ବୃତ୍ତି ଓ କର୍ମ ଜଗତରେ। ତେଣୁ ତାର ଯେଉଁ ବୃତ୍ତି, ସେ ପ୍ରଫେସନ୍ ଚୁଜ୍ କରିବ ଭବିଷ୍ୟତ ଜୀବନ ପାଇଁ ବା ଜୀବନ କୌଶଳ ପାଇଁ, ବଞ୍ଚି ରହିବା ପାଇଁ ବା ଜୀବନ ଧାରଣ କରିବା ପାଇଁ। ତେଣୁ ବୃତ୍ତି କର୍ମ ଜଗତରେ ଓ ବୃତ୍ତିର ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ କରିବା ଏଗୁଡ଼ାକ ଯେତେ ଯାହା ସେ ପଢ଼ିଛି, ବୈଜ୍ଞାନିକ ମୂଳତତ୍ତ୍ୱ ହେଉ, ବିଭିନ୍ନ ଧାରଣା ଓ ମୌଳିକ ଦକ୍ଷତା ଶିଖିବା ପାଇଁ, ଇଏ ସବୁ ଯାକ ତା ବୃତ୍ତି ସହିତ ଜଡ଼ିତ। ତେଣୁ ଉତ୍ତର ହେଉଛି ବୃତ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ବା SUPW, ଯେଉଁଟା ଆମେ ଆଲୋଚନା କରିଥିଲେ, ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ହସ୍ତଚାଳିତ ସାଧାରଣ ଉତ୍ତମ ଯତ୍ନ। ହସ୍ତ ସବୁ ହସ୍ତଚାଳିତ କାର୍ଯ୍ୟ SUPW ଥିଲା, ହସ୍ତଚାଳିତ କାର୍ଯ୍ୟ, by the hand you have to work, ଅର୍ଥପୂର୍ଣ୍ଣ ହସ୍ତ କାର୍ଯ୍ୟ ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ସେବା ପ୍ରଦାନ କରିଥାଏ। ତେଣୁ ଆପଣ ମନେ ରଖନ୍ତୁ ଈଶ୍ୱର ଭାଇ ପଟେଲ କମିଟି। ଏଇଟା ଅଲଗା ପ୍ରଶ୍ନ ବି ପଡ଼ିପାରେ। 1977 ମସିହାରେ କେଉଁ କମିଟି ହେଇଥିଲା? ଈଶ୍ୱର ଭାଇ ପଟେଲ କମିଟି। କ'ଣ ଦେଇଥିଲେ? SUPW ଉପରେ ଦେଇଥିଲେ। କେଉଁ ଶ୍ରେଣୀ? ପ୍ରଥମରୁ ପଞ୍ଚମ। ଯେଉଁମାନେ ଶିକ୍ଷକ ବନ୍ଧୁମାନେ ଜାଣିଥିବେ, ଆଗରୁ ସେ ସ୍କୁଲ ମାନଙ୍କରେ ରହୁଥିଲା SUPW କାର୍ଯ୍ୟକ୍ରମ, ତାହା ଆପଣ ଜାଣିଥିବେ। ଠିକ୍ ଅଛି। ତାପରେ କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। ଏଇଠି ଆସିଲା ପ୍ରଶ୍ନ, ରିଭର୍ସ କରିଦେଲା। କର୍ମାନୁଭୂତି ଅର୍ଥ SUPW। କର୍ମାନୁଭୂତି କହିଲେ ପ୍ରଥମ ପଞ୍ଚମ SUPW, socially useful and productive work. ତେଣୁ ତାହାକୁ କର୍ମାନୁଭୂତି ଶିକ୍ଷା ମଧ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ତାହା ଯୋଗାଯୋଗ ଦକ୍ଷତା, ସ୍ୱପରିଚାଳନା ଦକ୍ଷତା, ସୂଚନା ପ୍ରଯୁକ୍ତି ଦକ୍ଷତା ଓ ଡ୍ୟାସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ଏଇଠି ଇଏ ଦକ୍ଷତା ସବୁ ଆପଣ ମନେ ରଖନ୍ତୁ। ଇଏ ଦକ୍ଷତା ଉପରେ ଗୋଟିଏ କଥା ଏଇଠି ପ୍ରଶ୍ନ ଅଛି, କିନ୍ତୁ ଏଇଥିରୁ 5 6ଟି ପ୍ରଶ୍ନ ବି ହେଇପାରେ। ମୁଁ ଆପଣଙ୍କୁ କେମିତି କହୁଛି କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା। କର୍ମ ନିୟୋଜନ ବା ଯେଉଁଠି ଆପଣ ପିଲାଟି ଏମ୍ପ୍ଲୟ ପାଠ ପଢ଼ିଲେ କର୍ମ ପ୍ରଦର୍ଶିକା ଯେଉଁ ଅଛି, ଯାହାକି ଧନ୍ଦାମୂଳକ ଶିକ୍ଷାର ଅଂଶ ଭାବରେ, ଧନ୍ଦାମୂଳକ ଶିକ୍ଷାର ଅଂଶ, କାରଣ ସେଇଟା ସେଇ ଧନ୍ଦାମୂଳକ ଶିକ୍ଷା ନେଲେ ସେଇ ବାଟରେ ଯିବ ନା, ସେଇଥିରେ କାମ କରିବ ନା। ଏଙ୍କ ଅନୁସାରେ ଶ୍ରେଣୀ ନବମ ଦ୍ୱାଦଶ ଯୋଗାଇ ଦିଆଯାଉଛି। ଆପଣ ଜାଣିଥିବେ ନାଇନ୍ଥରୁ ବର୍ତ୍ତମାନ କ୍ଲାସ୍ ଚାଲିଛି, ଯେଉଁଠି ଆକାଉଣ୍ଟାନ୍ସି ଉପରେ ଚାଲିଛି, ତାପରେ ଟେଲରିଂ ଉପରେ ଚାଲିଛି, କ୍ଲଥିଂ ଉପରେ ଚାଲିଛି, ଏଗୁଡ଼ା ସବୁ ଚାଲିଛି। ଆପଣ ଜାଣିଥିବେ ଅନେକ ସ୍କୁଲରେ ଚାଲିଛି। ତାହା ଯୋଗାଯୋଗ ଦକ୍ଷତା, ପ୍ରଥମେ ହେଲା ଯୋଗାଯୋଗ ଦକ୍ଷତା, ସ୍ୱ ପରିଚାଳନା ଦକ୍ଷତା, ସେଲ୍ଫ ମ୍ୟାନେଜମେଣ୍ଟ, ସୂଚନା ପ୍ରଯୁକ୍ତି ଦକ୍ଷତା, ଡ୍ୟାସ୍ ଦକ୍ଷତା, ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ଏବଂ ଆଉ କେଉଁ ଦକ୍ଷତା ଏଥିରୁ ଅଛି ଦେଖନ୍ତୁ। ଆକୁ କ'ଣ କ'ଣ କଥା ଗୁଡ଼ା ଦେଇଛି। ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ ସେ ଦେଇଛି, ସେଇଟା ଦରକାର ନାହିଁ। ପରସ୍ପର ସମ୍ପର୍କ ସହ ଦକ୍ଷତା, ଏଇଟା ବି ଠିକ୍ ନୁହଁ, କାରଣ ପରସ୍ପର ରିଲେସନ୍ କ'ଣ ଅଛି। ଅନୁକୂଳନ ଦକ୍ଷତା, ଇଏ ବି ଠିକ୍ ନୁହଁ, କାରଣ ଉଦ୍ୟୋଗୀକରଣ ଦକ୍ଷତା, କାରଣ ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେ ଇଣ୍ଡଷ୍ଟ୍ରି ଯାଇ କେମିତି ତାକୁ ବ୍ୟବହାର କରିବ, how to utilize industry, because he has to serve or he has to be employed in industry. So ଉଦ୍ୟୋଗୀକରଣ ଦକ୍ଷତା ଆପଣ ଏହାକୁ ମନ ରଖନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବା ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କାର୍ଯ୍ୟକ୍ରମ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବା। ତେଣୁ ତାଙ୍କ ସାହାଯ୍ୟ କରିବା, ଦକ୍ଷତା ତାଲିମ ପାଇଁ ପ୍ରସ୍ତୁତ କରିବା ନିମନ୍ତେ, ଭବିଷ୍ୟତରେ ବୃତ୍ତି ଚୟନ କରିବା ନିମନ୍ତେ, କର୍ମଜୀବନ ଦକ୍ଷତା ବୃଦ୍ଧି ନିମନ୍ତେ ଉପରେ ସମସ୍ତ, ଇଏ ଉପରେ ସମସ୍ତ ଦେଖନ୍ତୁ, ଦକ୍ଷତା ତାଲିମ ପାଇଁ ପ୍ରସ୍ତୁତ କରାଇବା ନିମନ୍ତେ ଏହା ବି ସତ୍ୟ, ଭବିଷ୍ୟତରେ ବୃତ୍ତି ଚୟନ କରିବା ନିମନ୍ତେ ଏହା ବି ଆବଶ୍ୟକ, କର୍ମନିୟୋଜନ ଦକ୍ଷତା ବୃଦ୍ଧି ନିମନ୍ତେ ଏହା ମଧ୍ୟ ଆବଶ୍ୟକ। ତେଣୁ ଉପରୋକ୍ତ ସମସ୍ତ ହେଉଛି ଉତ୍ତର, ଠିକ୍ ଅଛି। ତାପରେ ପ୍ରଶ୍ନ ଯିବା। ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ନିମନ୍ତେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକ ଭାବରେ ଗ୍ରହଣ କରାଯାଇଛି। ଅଷ୍ଟମ, NEP 2020, ଆପଣ ମନେ ରଖନ୍ତୁ 6ରୁ 8। ତେଣୁ ଏହା ଏକ ସୁଜା ପ୍ରଶ୍ନ, ଆପଣମାନେ ଜାଣନ୍ତି, ତେଣୁ ମନେ ରଖନ୍ତୁ। ତାପରେ ନେକ୍ସଟ ପ୍ରଶ୍ନ, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ଦକ୍ଷତା ଏକ ପରିମେୟ, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। କୌଶଳ ଦେଇଦେଇଛି ଅଲରେଡ଼ି, କି ସ୍କିଲ୍ ଦେଇଦେଇଛି। ତେଣୁ ଏଠି ପର୍ଯ୍ୟବେକ୍ଷଣଶୀଳ ଏକ ମନେ ରଖନ୍ତୁ, ପର୍ଯ୍ୟବେକ୍ଷଣ ସେ କରିବ, ଦେଖିବ, ପୁଣି ପରିମେୟ ଜ୍ଞାନ ଯେଉଁଟାକି ପସିବୁଲ୍ ଓ କୌଶଳ, that is skill. ତେଣୁ ଏଇଟା ପର୍ଯ୍ୟବେକ୍ଷଣଶୀଳ। ତାପରେ ଦେଖିବା, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରିତା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରତ୍ୟାୟିତ ଶୈକ୍ଷିକ ପ୍ରଦର୍ଶନ ପାଇଁ ନିର୍ଣ୍ଣୟ। ଧନ୍ଦାମୂଳକ ଶିକ୍ଷା ପ୍ରଥମେ 1996 86 ମସିହାରେ ଆସିଥିଲା, ତାପରେ ପ୍ଲାନ୍ ୱାର୍କସ 1992 86ର ଶିକ୍ଷାନୀତି ଥିଲା। ତେଣୁ 1986 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟକୁ ଯିବା। ମହାତ୍ମା 1937 ମସିହା, ଏଇଠି ପ୍ରଶ୍ନ ଓଲଟିପାରେ। 1937 ମସିହାରେ ମହାତ୍ମା ଗାନ୍ଧୀ ବା 1937 ମସିହାରେ କିଏ କହିଥିଲେ? ମହାତ୍ମା ଉଣେଇଶହ ବାଧ୍ୟ କରିଥିଲେ ଶାରୀରିକ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ମୌଳିକ, ମୁଖ୍ୟ, ପ୍ରାଥମିକ, ଉତ୍ପାଦନକ୍ଷମ। ଅନେକ ବନ୍ଧୁ ମୌଳିକ, କାରଣ ମୌଳିକ ଶିକ୍ଷା ଆପଣ ଭାବିଥିବେ, କିନ୍ତୁ ଭୁଲ। ମୌଳିକ ଏକ ଶିକ୍ଷା ସେ କହୁଥିଲେ, ତେଣୁ ଉତ୍ପାଦନକ୍ଷମ କହୁଥିଲେ। ସେ ଖଦି ବୁଣିବା କାଟିବା କହୁଥିଲେ, ଯେଉଁ କାଟି ଖାଅ କୋଟି ବିନ୍ଧ କଥା କହୁଥିଲେ। ତେଣୁ ଉତ୍ପାଦନକ୍ଷମ ହେଉଛି ଉତ୍ତର, ଠିକ୍ ଅଛି। ନେକ୍ସଟକୁ ଯିବା। ତାପରେ ସେ ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ, ଏଇଟା ମନେ ରଖନ୍ତୁ ନିହାତି ଭାବରେ, 1882 ମସିହା ହଣ୍ଟର କମିଶନ କହିଥିଲେ, ପରାମର୍ଶ ଦେଇଛି ଯେ ଶିକ୍ଷା ଦୁଇଟି ସ୍ୱତନ୍ତ୍ର ଶାଖା ରହିଛି। କ'ଣ? ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟ ପ୍ରବେଶ ପାଇଁ ପରୀକ୍ଷା ଦେବା, ୟୁନିଭର୍ସିଟି ପ୍ରବେଶ ପାଇଁ ପରୀକ୍ଷା। ଦ୍ୱିତୀୟଟି ଡ୍ୟାସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ। କ'ଣ ବୃତ୍ତି ପାଇଁ? ଦେଖନ୍ତୁ କହୁଛି ଉଦ୍ଦିଷ୍ଟ ତାତ୍ତ୍ୱିକ, ପ୍ରୟୋଗାତ୍ମକ, ଚିକିତ୍ସା। ଚିକିତ୍ସା ତ ନୁହଁ, ତାତ୍ତ୍ୱିକ ନୁହଁ, ଥିଓରିଟିକାଲ ନୁହଁ, ଉଦ୍ଦିଷ୍ଟ ତ ଅଛି ଅଲରେଡ଼ି, ପ୍ରୟୋଗାତ୍ମକ, how to apply. ତେଣୁ ଆପଣ ଏହାକୁ ନିହାତି ଭାବରେ ମନେ ରଖନ୍ତୁ, ପ୍ରୟୋଗାତ୍ମକ, ଠିକ୍ ଅଛି। ତେଣୁ ତାପରେ ନେକ୍ସଟକୁ ଯିବା। ବହୁତ ଏଇଟା ଶେଷ ପ୍ରଶ୍ନ। କହୁଛି ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ମୌଳିକ ଉଦ୍ୟୋଗ ଦକ୍ଷତା ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପରମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। କହୁଛି ଧନ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ, ବର୍ଗୀୟର ଉନ୍ନତି ପାଇଁ, ଧନ୍ଦାମୂଳକ ଶିକ୍ଷାର ଉନ୍ନତି ପାଇଁ ବା ବର୍ଗୀୟର ଉନ୍ନତି ପାଇଁ, କାର୍ଯ୍ୟଭିତ୍ତିକ ଶିକ୍ଷାର ଉନ୍ନତି ପାଇଁ, ପ୍ରାକ୍ ଧନ୍ଦାମୂଳକର ଉନ୍ନତି ପାଇଁ। ତାହେଲେ ଏଠି କ'ଣ ହେବ? କହୁଛି ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଗୋଟେ ବର୍ଗ, ଗୋଟେ କ୍ଲାସ୍। ତେଣୁ ଉତ୍ତର ହେଉଛି ବର୍ଗୀୟ। ଧନ୍ଦାମୂଳକ ଶିକ୍ଷା ନା କାର୍ଯ୍ୟ ନା ପ୍ରାକ୍, ତେଣୁ ବର୍ଗୀୟ ହେବ ଉତ୍ତର। କାରଣ ଏ କ୍ଲାସ୍କୁ, ଗୋଟିଏ କ୍ଲାସ୍କୁ ସେ ମାନେ ଆମେ କହୁଛେ ଗୋଟେ ଏଜୁକେସନ୍ ଯେଉଁ ଆମେ କହୁଛେ ୟଙ୍ଗ କ୍ଲାସ୍ ହଉ ବା ଯେଉଁ ପିଲାମାନେ ପାସ୍ ଆଉଟ୍, ସେଇ କ୍ଲାସ୍କୁ ନେଇ ଏଇଟା ଉଦ୍ଦିଷ୍ଟ ବା ଗୋଟିଏ ସମାଜର ଗୋଟେ ବର୍ଗକୁ ନେଇ ଉଦ୍ଦିଷ୍ଟ। ତେଣୁ ଦେଖିବା ଆମର ଉତ୍ତର କେତେ ଆସିଲା। 30 ବାଇ 30 ଆମେ ଉତ୍ତର ଦେଲେ, ସବମିଟ୍ କରିବା, ଆନ୍ସର୍ 30 ବାଇ 30। ତେଣୁ ଆପଣମାନେ ଏହିପରି କରିପାରିବେ, ଠିକ୍ ଅଛି। Thank you.